ଅସ୍ଥିରତା ପାଇଁ ବିନିଯୋଗ ହେଉଛି ବିଦେଶୀ ପାଣ୍ଠି। ବିଦେଶୀ ଶକ୍ତି, ବିଶେଷ କରି ବଡ଼ ବଡ଼ ଦେଶଗୁଡ଼ିକ ଛୋଟ ଛୋଟ ଦେଶ ଉପରେ ନିଜର ପ୍ରଭାବ ରଖିବା ଏବଂ ଅନ୍ୟ ଏକ ଶକ୍ତିଶାଳୀ ଦେଶକୁ ପ୍ରଭାବିତ କରିବା ପାଇଁ ବିଭିନ୍ନ ଛୋଟ ଛୋଟ ଦେଶରେ ଅସ୍ଥିରତା ସୃଷ୍ଟି କରୁଛନ୍ତି। ଆନ୍ଦୋଳନକୁ ହିଂସା ଆଡ଼କୁ ଟାଣିନେବା ଓ ଅରାଜକତା ସୃଷ୍ଟି କରିବା ପାଇଁ ପାଣ୍ଠି ଢାଳୁଛନ୍ତି। ଆମେରିକା ଓ ଚୀନ ଭଳି ଦେଶ ଏଭଳି କାମରେ ସିଦ୍ଧହସ୍ତ ବୋଲି କୁହାଯାଉଛି। ପାକିସ୍ତାନ, ବାଂଲାଦେଶ ପରେ ଏବେ ନେପାଳରେ ଅସ୍ଥିରତା ସୃଷ୍ଟି କରାଯାଉଛି। ଭାରତକୁ ଟାର୍ଗେଟ କରି ଏପରି କରାଯାଉଥିବା ଚର୍ଚ୍ଚା ହେଉଛି। ପାକିସ୍ତାନରେ ଇମ୍ରାନ ଖାନଙ୍କ ସରକାର ପତନ ପାଇଁ ବିଦେଶୀ ପାଣ୍ଠି ଲଗାଯାଇଥିଲା। ପାକିସ୍ତାନରେ ହିଂସା କରି ଅସ୍ଥିରତା ସୃଷ୍ଟି କରିବା ଉଦ୍ୟମ କରାଯାଇଥିଲା। ସେଠାରେ ତାହା ସଫଳ ବି ହୋଇଥିଲା। ଏହାପରେ ଟାର୍ଗେଟ କରାଗଲା ବାଂଲାଦେଶକୁ। ବାଂଲାଦେଶର ସରକାରକୁ ଓଲଟାଇ ଦିଆଗଲା। ଏଭଳି ଭୀଷଣ ହିଂସା ହେଲା ଯେ ପୁରା ବାଂଲାଦେଶ ଜଳିଲା। ସରକାରଙ୍କୁ ଭାଙ୍ଗି ଅନ୍ତରୀଣ ସରକାର ଗଠନ କରାଗଲା। ଏବେ ସ୍ଥିତି ଏମିତି ଯେ ସମସ୍ତେ ବାଂଲାଦେଶ ଉପରେ ରାଜା ହେଲେଣି। ଏବେ ନେପାଳର ସ୍ଥିତି ବି ସେମିତି। ନେପାଳରେ ହିଂସା କରି ଅସ୍ଥିରତା ସୃଷ୍ଟି କରାଯାଉଛି। ନେପାଳରେ ଧର୍ମାନ୍ତରଣ ଜୋରସୋର ଚାଲିଛି। ହିନ୍ଦୁଙ୍କୁ ଇସଲାମ ଓ ଖ୍ରୀଷ୍ଟିଆନ ବି କରାଯାଉଛି। ତେଣୁ ଏଠାରେ ବିଦେଶୀ ପାଣ୍ଠି ମାଧ୍ୟମରେ କରାଯାଉଛି ହିଂସା। ଅସ୍ଥିରତା ସୃଷ୍ଟି ହେଲାଣି। ସରକାରଙ୍କୁ ଭାଙ୍ଗି ଦିଆଗଲା। ମଧ୍ୟବର୍ତ୍ତୀକାଳୀନ ସରକାର ଗଢ଼ାଯାଇଛି। ତଥାପି ହିଂସା କମିନାହିଁ। ଆର୍ମି ହସ୍ତକ୍ଷେପ କରିବା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ମାତ୍ର ଯୁବକମାନେ ଅସମ୍ଭାଳ ହୋଇପଡ଼ିଲେ। ସେନା ପକ୍ଷରୁ ଗୁଳି ଚାଳନା ବି କରାଯାଇଛି। ସ୍ଥିତି ଗମ୍ଭୀର ରହିଛି। ଭାରତର ପ୍ରଗତିକୁ ବଡ଼ ବଡ଼ ଦେଶ ବି ଡରିଲେଣି। ତେଣୁ ଭାରତ ସୀମାରେ ଅସ୍ଥିରତା ସୃଷ୍ଟି କରି ଭାରତକୁ ଦବାଇବା ପାଇଁ ଯୋଜନା ଚାଲିଛି। ଭାରତ ପ୍ରଭାବିତ ହେଲେ ସବୁକିଛି ଗଡ଼ବଡ଼ ହୋଇଯିବ ବୋଲି ଏପରି କରାଯାଉଛି। ସେଭଳି ଭାରତରେ ମଧ୍ୟ ବିଦେଶୀ ପାଣ୍ଠି ଲଗାଇ ଅସ୍ଥିରତା ସୃଷ୍ଟି ପାଇଁ ଯୋଜନା ଚାଲିଛି। କଂଗ୍ରେସ ଓ ବାମ ଦଳ ଗୁଡ଼ିକ କରୁଥିବା ଆନ୍ଦୋଳନ ପଛରେ ଅରାଜକତା ସୃଷ୍ଟିର ଲକ୍ଷ୍ୟ ବୋଲି କୁହାଯାଉଛି। ଦେଖାଯାଉ ଭାରତରେ ଜାରି ରହିଥିବା ବିଦ୍ରୋହ କେଉଁ ଆଡ଼କୁ ଗତି କରୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।